ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ଶୁଭ ସକାଳ ସବୁ। ମୁଁ ସଙ୍ଗୀତା ସ୍ୱାଗତ କରିଛି। ଭାବୁଥିବେ ଦିଦି କେଉଁ ଜାଗାରେ? ମୁଁ ଗୋଟେ ଅନ୍ୟ ଜାଗାକୁ ପଳେଇ ଆସିଛି, ଯେଉଁ ଜାଗାରେ ଲୋକେସନ୍ ନଥିଲା କି ସେ ଜାଗାକୁ ନେଟୱାର୍କ ଆସୁନଥିଲା, ପ୍ରୋବ୍ଲେମ୍ ବହୁତ ହେଉଥିଲା। ମୁଁ ବି ଗୋଟେ ଅନ୍ୟ ଜାଗାରେ ରହୁଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ଆସିବାରେ। ତ ମୋର ଭିଡ଼ିଓ ସେଥିପାଇଁ ବହୁତ କମ୍ କମ୍ରେ ଚାଲିଛି, ପହଞ୍ଚି ପାରୁନି ଆପଣମାନଙ୍କ ପାଖକୁ। ତ କଲ୍ ଆସିଗଲା ବୋଲି ଟିକେ ଅଫ୍ କରିଦେଇଥିଲି। କଲ୍ ବି ଆସୁନଥିଲା, ବହୁତ କଷ୍ଟରେ କଲ୍ ଆସିଛି। ଆଉ ହଁ, କିଛି ଜଣ ଯେଉଁ ମିଛରେ ମୋର କଥାକୁ ବୁଲଉଛନ୍ତି, କ'ଣ ନା ସିଏ ହାରିଗଲା, ସିଏ ଫେଲ୍ ମାରିଗଲା। ମୁଁ ଆରମ୍ଭରୁ କହିଛି କି ମୋର ଏଇଟା ପ୍ରଫେସନ୍ ନୁହେଁ କି ମୁଁ ଏଟାକୁ ଧରିକି ବଞ୍ଚିପାରୁନି ଏଥିପାଇଁ କି କାହିଁକିନା ୟା ପାଇଁ ମୁଁ ପେଟ ପୋଷୁଛି, ସେଇଟା ଗୋଟେ ମ୍ୟାଟର୍ ନୁହେଁ କି ମୁଁ ଏଟାକୁ କାହାର ବୃତ୍ତି କିଏ କରୁଛି ସେଟାକୁ ମୁଁ ଇଗ୍ନୋର କରୁନି। କିନ୍ତୁ ଯେଉଁ ଲୋକମାନଙ୍କର ଏତେ ଛୋଟ ଚିନ୍ତାଧାରା କି କ'ଣ ମଣିଷର ପ୍ରୋବ୍ଲେମ୍ ନଥାଏ, ତ ମଣିଷ ପ୍ରୋବ୍ଲେମ୍ରେ ଯେଉଁମାନେ ପ୍ରୋବ୍ଲେମ୍ରେ ପଡ଼ିକି ମେଡ଼ିକାଲ ଫେଡ଼ିକାଲ ପଡ଼ିକି ଦେଖନ୍ତୁ ଆମେମାନେ ଏମିତି ଅଛୁ ସେମିତି ଅଛୁ, ସେଇ ଟାଇପ୍ର ମୁଁ ନୁହେଁ। କାରଣ ମୁଁ ଗୋଟେ ଦିନ ବନ୍ଦ କରିଦେଲେ, 2 ଦିନ ବନ୍ଦ କରିଦେଲେ ଆପଣମାନଙ୍କ କତିକି ମୋ ଭିଡ଼ିଓଟା ପହଞ୍ଚିବ। ଯେଉଁମାନେ ରେଗୁଲାର ପକାଉଛନ୍ତି ସେମାନଙ୍କର ବି ପହଞ୍ଚିବ। ପ୍ରୋବ୍ଲେମ୍ ହେଉଛି କ'ଣ ନା ଯେଉଁମାନଙ୍କର ଏଇ ଚିନ୍ତାଧାରା, ସେଇମାନଙ୍କ ଚିନ୍ତାଧାରାକୁ ନେଇକି ମୁଁ କହୁଛି କି ସିଏ ଯେଉଁ ଦେଖାଉଛନ୍ତି ଆମେ ଭଲ ପାଉଛନ୍ତି, ନାଇଁ, ଗୋଟେ ଦିନ ବନ୍ଦ ହେଲେ ପଇସା ବନ୍ଦ ହେଇଯିବ। ସେଇଟା ହେଉଛି ସବୁଠୁ ବଡ଼ ମ୍ୟାଟର୍, ନା କି ମ୍ୟାଟର୍ ଆମର ଭଲ ପାଇବା କମିଯିବ, ଇଏ କମିଯିବ। ଯିଏ ଯାହାକୁ ଭଲ ପାଉଥାଏ ସେ ଜୀବନ ସାରା ତାକୁ ଭଲ ହିଁ ପାଇବ, ତାକୁ କେବେ ଘୃଣା କରିବନି। ଏଇଟା ହେଉଛି ସତ୍ୟତା, ହେଉଛି ସତ। ଆଉ ମୁଁ ଗାଧେଇନି ପାଧେଇନି, ଏଠି ବସି ପଡ଼ିଥିଲି। ମୁଁ କହିଲି ଆଗେ ଯେତେବେଳେ ଆସିଲା କନେକ୍ଟ ଟିକେ, ମୁଁ କହିଲି ଆଗେ ମୁଁ ଟିକେ ଷ୍ଟାର୍ଟ କରିଦିଏ, ମୁଁ କହିଦେଇକି ଭିଡ଼ିଓଟା ଟିକେ ଅପଲୋଡ଼ ମାରେ, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ପହଞ୍ଚିନି। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁନଥିଲି, ବଟ୍ ଏ କଥାଟାକୁ ଏଥିପାଇଁ ରିଭିଲ୍ କରୁଛି। ସୀମା ବୋଲି ଯେଉଁ ଲେଡ଼ିଟା ଅଛି, ସେ ଯେଉଁ କହୁଛି ସ୍ୱାମୀ ମରିଗଲା କି ତୋର କ'ଣ ଏମିତି ମେସେଜ୍ ଲେଖିଥିଲା, ମୁଁ ତ ଦେଖିନାହିଁ। ଆମ ପୁଅ ଦେଖିଥିଲା, କହୁଥିଲା କି ଏମିତି ମେସେଜଟା ଆସିଛି। ଯେଉଁ ମାନେ ଆକ୍ଚୁଆଲି ତା ଫ୍ୟାମିଲିର ପରିପ୍ରକୃତି ଆଉ ସେ କେଉଁ ଟାଇପ୍ର ଝିଅ ନା, ମୁଁ ସେୟା ଭାବୁଛି। ଆକ୍ଚୁଆଲି କହିଲା ବେଳେ ତାର ସହିତ ମୋର କୌଣସି ଶତ୍ରୁତା ନାହିଁ କି ମୁଁ ତାକୁ ଜାଣିନି ସେ ଲେଡ଼ି କିଏ କି ସେ ଝିଅଟେ କି ପୁଅଟେ କି ସିଏ ଗୋଟେ ମୋ ହେଇକି ଗୋଟେ ID ଖୋଲିଛି। ସ୍ୱାମୀ ତାର କ'ଣ କ୍ଷତି କରିଛି? ପ୍ରଥମ କଥା କି ବୋଧହୁଏ ସିଏ ଯିଏ ବି ହେଇଥିବ, ମୋ ସ୍ୱାମୀ କତିରୁ ବୋଧେ କିଛି ଚାହୁଁଥିଲା, ସେ ପାଇନି ବୋଲି ମୋ ସ୍ୱାମୀ ଉପରେ ତାର ରାଗ। ଆଉ ଗୋଟେ କଥାରେ ଅଛି, ଏଇଟା ସମସ୍ତେ ମନେ ରଖିଥିବ, ମୋ ଭଲ ପାଇବା ଲୋକମାନେ, ମୋତେ ଘୃଣା କରୁଥିବା ଲୋକମାନେ ବି ଶୁଣି ରଖିଥାଅ, ଯିଏ ଯାହାକୁ ଯେତେ କୁହେ ତାର ଅନିଷ୍ଟ ହଉ, ଭଗବାନ ତାର ସେତେ ମଙ୍ଗଳ କରେ। ତ ସବୁବେଳେ ଶତ୍ରୁର ବି ତମେ ମଙ୍ଗଳ ଚିନ୍ତା କରିବ, ତ ତମର ମଙ୍ଗଳ ସିଏ ଈଶ୍ୱର ଚିନ୍ତା କରିବେ। ତ ଏଇଟା ମୋର ଛୋଟିଆ ଉପଦେଶଟେ। ତ ମୁଁ ଚେଷ୍ଟା କରିବି ଭିଡ଼ିଓକୁ ଆପଣମାନଙ୍କ ପାଇଁ ନିଶ୍ଚିତ ଡେଲି ଡେଲି ପୋଷ୍ଟ କରିବା ପାଇଁ। ମୋର ପ୍ରୋବ୍ଲେମ୍ ହେଉଛି ଏଥିପାଇଁ କାହିଁକିନା ମୁଁ ଯେଉଁ ଜାଗାରେ ଅଛି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି, ସେ ଜାଗାରେ ଟିକେ ନେଟୱାର୍କ ଚାଲୁନି। ତ ଏଇ ଲୋକେସନ୍ରୁ ଜଣାପଡ଼ୁଥିବ ବି ମୁଁ ଆମ ଘରେ ନାହିଁ, ଗୋଟେ ଅନ୍ୟ ଜାଗାରେ ଅଛି। ତ ଚାଲନ୍ତୁ ଆପଣ, ମୁଁ ଗାଧେଇ ପାଧେଇ କାମ ସାରିନିଏ, ଚେଷ୍ଟା କରିମି ଆପଣମାନଙ୍କ ପାଖକୁ ଭିଡ଼ିଓଟା ଏଇଟାକୁ ଏଡ଼ିଟ୍ କରିକି ପୋଷ୍ଟ କରିନେବା ପାଇଁ। ଆଉ ଆପଣମାନେ ଯଦି ନୂଆ ଅଛନ୍ତି ତ ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ମୋତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ସେମିତି ଦେଉଥାନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛୋଟିଆ କଥା କହିବା ପାଇଁ ମୁଁ ପୁଣି ଅନ୍ କଲି, ଏଥିପାଇଁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ଗୋଟେ ଦିଦି ଅଛନ୍ତି। ତ ଦିଦି ଆକ୍ଚୁଆଲି ମୋର ଫୋନ୍ରେ ସବୁ ସିମ୍ରେ ଯେତିକି ନମ୍ବର ଥିଲା ସବୁ ଉଡ଼ିଯାଇଛି, ତ ମୋ ନମ୍ବର ପାଉନି। ଯଦି ମୋ ଭିଡ଼ିଓ ଦେଖୁଛ, ମୋ ନମ୍ବର ତୁମ ପାଖରେ ଅଛି ତ ପ୍ଲିଜ୍ କଲ୍ କର। ମୁଁ ଟିକେ କଥା ହେବାକୁ ତୁମ ସହିତ ଚାହୁଁଛି, ଯେଉଁ କାରଣରୁ ମୁଁ କଥା ହେଇପାରୁନି, ମୋ ନମ୍ବର ନାହିଁ ମୋ ପାଖରେ। ଆଉ ତ ପ୍ଲିଜ୍ ପ୍ଲିଜ୍ କଲ୍ କର। ମୁଁ ଚେଷ୍ଟା କରୁଛି ତୁମ ଫୋନ୍ ନମ୍ବର କଲେକ୍ଟ କରିବା ପାଇଁ, ତ ତୁମେ ଟିକେ ମୋତେ କଲ୍ କର ଯଦି ମୋ ଭିଡ଼ିଓ ଦେଖୁଛ। ଦେଖୁ ତ ଥିବ, ନିଶ୍ଚିତ କଲ୍ କରିବ।
ସୁନ୍ଦର ଦିଶୁଛି।